ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମବାର୍ଷିକୀ। ଆଧୁନିକ ଓଡ଼ିଶା ନିର୍ମାଣର ପ୍ରମୁଖ ବିନ୍ଧାଣୀ। ଶ୍ରଦ୍ଧାଞ୍ଜଳି ଦେଉଛି ସାରା ରାଜ୍ୟ। ଉଚ୍ଚ ମଣିଷଙ୍କ ଉଚ୍ଚ ସ୍ୱପ୍ନକୁ ମନେ ପକାଉଛନ୍ତି ସହଯୋଗୀ ଅନୁଗାମୀ। ଶିଳ୍ପରୁ ସମୃଦ୍ଧି ଅନେକ ସଫଳ କାହାଣୀର ନାୟକ ଥିଲେ ଝଡ଼ର ଇଗଲ। ବିଜୁବାବୁଙ୍କ ଜୟନ୍ତୀଙ୍କୁ ମହାସମାରୋହରେ ପାଳୁଛି ବିଜେଡି। ସବୁ ଜିଲ୍ଲା, ବ୍ଲକ ଓ ନିର୍ବାଚନ ମଣ୍ଡଳୀ ସ୍ତରରେ ବ୍ୟାପକ କାର୍ଯ୍ୟକ୍ରମ। ଜନ୍ମସ୍ଥାନ ଆନନ୍ଦ ଭବନରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ବାହାରିଛି ବିରାଟ ସାଇକେଲ ରାଲି। ବିଜୁ ଛାତ୍ର ଜନତା ଦଳ ଡାକରାରେ ଗଡ଼ିଲା ଶହ ଶହ ସାଇକେଲ। ସେପଟେ ପଞ୍ଚାୟତିରାଜ ଦିବସ ଅବସରରେ ବନ୍ଦ ରହିଛି ସ୍କୁଲ ଓ କଲେଜ। ସତ କହୁଛି ଶୈତାନ, ଉଗାରୁଛି 22 ବର୍ଷ ତଳ କଳା ରାତିର କାହାଣୀ। ଆଜି ରିମାଣ୍ଡର ଶେଷ ଦିନରେ ସିବିଆଇ କୋର୍ଟରେ ହାଜର ହେବ ଅଭିଯୁକ୍ତ ବିବନ। ଗ୍ରାଉଣ୍ଡ ଜିରୋରେ ହୋଇପାରେ ସିନ୍ ରିକ୍ରିଏସନ୍। ଆବଶ୍ୟକ ସ୍ଥଳେ ହେବ ଲାଇ ଡିଟେକ୍ସନ ଓ ଡିଏନ୍ଏ ଟେଷ୍ଟ। ପରିବାରକୁ ହୋଇପାରେ ଜେରା। ବାଘ ଘରେ ଥମିଲା ଆତଙ୍କ। ଶିମିଳିପାଳ ପାଦଦେଶରେ ନିୟନ୍ତ୍ରଣାଧୀନ ନିଆଁ। ସମୀକ୍ଷା ପରେ ରିପୋର୍ଟ ଦେଲେ ପିସିସିଏଫ୍। ସୁରକ୍ଷିତ ଜୀବଜନ୍ତୁ, ନଷ୍ଟ ହୋଇନି ବଡ଼ ବଡ଼ ଗଛ। ସାଟେଲାଇଟ୍ର ଚିତ୍ର ଅନୁସାରେ ନର୍ଥ ଓ ସାଉଥ ପୋଲର 8ଟି ସ୍ଥାନରେ ସକ୍ରିୟ ଅଛି ନିଆଁ। ଭୁବନେଶ୍ୱରରେ ଜୀବନ ଜୀବିକା ଅତି ସହଜ। Ease of living ତାଲିକାରେ 2 ନମ୍ବରରେ ଭୁବନେଶ୍ୱର, ତେବେ ପ୍ରଥମରେ ସିମଲା। 10 ଲକ୍ଷରୁ କମ୍ ଜନସଂଖ୍ୟା ବିଶିଷ୍ଟ ସହରକୁ ନେଇ ହୋଇଥିଲା ସର୍ଭେ। 10 ଲକ୍ଷରୁ ଅଧିକ ଲୋକସଂଖ୍ୟା ସହରରେ ବେଙ୍ଗାଲୁରୁ ନମ୍ବର 1। ଆଜିଠୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏମ୍ଏସ୍ଏମ୍ଇ ବାଣିଜ୍ୟ ମେଳା। ରାଜ୍ୟର ବାଣିଜ୍ୟ ରପ୍ତାନୀକୁ ସୁଦୃଢ଼ କରିବାକୁ ଲକ୍ଷ୍ୟ। 5ଟି ହ୍ୟାଙ୍ଗରରେ ଖୋଲିବ 60ଟି ଷ୍ଟଲ୍। କରୋନା ପାଇଁ ବିଦେଶୀ ଅଂଶଗ୍ରହଣକାରୀଙ୍କୁ ମନା। ଚଳିତ ବର୍ଷର ଥିମ୍ ଗଢ଼ିବ, ବଢ଼ିବା ଓ ସମୃଦ୍ଧ ହେବା।